ବାଜୁଅଛି ବେତ ବାଡ଼ି। ସିଂହଦ୍ୱାର କଥା କହୁ କହୁ ସିଧା ଆସିକିରି ପହଞ୍ଚିଲେଣି ଆଜ୍ଞା କେଉଁଠି? ତୀର୍ଥରାଜ ମହୋଦଧିଙ୍କ କୂଳରେ। ଘଣ୍ଟ କରକଣ୍ଟକ ଘଣ୍ଟଧ୍ୱନି ଭିତରେ, ଘଣ୍ଟନାଦରେ ଗୋବର୍ଦ୍ଧନ ମଠର, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନ ବ୍ରହ୍ମଚାରୀମାନେ ସେଇ ମହା ଆଳତୀ, ବିରାଟକାୟ ଆଳତୀ ଦାନି ପ୍ରସ୍ତୁତ କରି ତାଙ୍କର ଧରିକିରି ସେ ଆସୁଛନ୍ତି ଭବ୍ୟ ପଟୁଆରରେ ଏବଂ ଘଣ୍ଟ ବାଜୁଛି, କାରଣ ଘଣ୍ଟ ବାଜିବ, ଘଣ୍ଟ ବଜେଇକିରି ଆଳତୀ ଦାନି ଆସିବ, କାରଣ ଆଳତୀ ଦାନିଟି ପ୍ରସ୍ତୁତ ହୋଇଯାଇଛି। ଆଳତୀ ଦାନିରେ କର୍ପୂର, ଘିଅ, ବଳିତା ସେସବୁ ସଜେଇକିରି ତାକୁ ଦେଇ ସାରିଛନ୍ତି, ପ୍ରସ୍ତୁତ କରିକିରି ଆଣିଛନ୍ତି ଆଳତୀ ଦାନି। କାରଣ ଏଡ଼ ବଡ଼ ଆଳତୀ ଦାନି ଏଠି ପ୍ରସ୍ତୁତ କରିବା ସମ୍ଭବ ନୁହଁ। ପ୍ରସ୍ତୁତି ଯେଉଁ ଜିନିଷ ହେଇଯାଇଥାଏ ବା ଦେବତାଙ୍କର ସେବାରେ ପୂଜାରେ ଯେଉଁ ବସ୍ତୁ ଲାଗିବ, ପ୍ରସ୍ତୁତ ହେଇସାରିଥିବା ବସ୍ତୁ ସିଏ ଭବ୍ୟ ପଟୁଆରରେ ଆସିବ ପରବ୍ରହ୍ମଙ୍କ ନିମନ୍ତେ। ଏଠି ମଧ୍ୟ ଆଳତୀ ଦର୍ଶନ କରିବା ପାଇଁ ଭକ୍ତ ଭକ୍ତାମାନେ ଜୟ ଜୟ ଜଗନ୍ନାଥ ନାଦ କରି ଦୁଇ ହାତକୁ ଉପରକୁ ଉଠେଇ ଦେଇ ପ୍ରତୀକ୍ଷା କରିଛନ୍ତି ଆଳତୀ ଦର୍ଶନ କରିବେ। ଏବଂ ଆଳତୀ ଦର୍ଶନ କଲେ ଜଗନ୍ନାଥଙ୍କୁ ଚିନ୍ତନ କରି, ଜଗନ୍ନାଥଙ୍କୁ ହୃଦୟରେ ଧାରଣ କରି ତୀର୍ଥରାଜ ମହୋଦଧିଙ୍କ ଆଳତୀ ଦର୍ଶନ କରିବେ। ଏବଂ ଆମେ ଗଙ୍ଗା ଯାଉଛେ, ଯମୁନା ଯାଉଛେ, ସରସ୍ୱତୀ ଇତ୍ୟାଦି ଯେତେ ସବୁ ପବିତ୍ର ତୀର୍ଥ ନଦୀ ରହିଛନ୍ତି, ସେ ନଦୀଙ୍କର ଆଳତୀ ଦେଖିଲେ, ଗଙ୍ଗା ଆପଣ ବାରାଣାସୀ ଯିବେ ଗଙ୍ଗା ଆଳତୀ ଦେଖିବେ, ବୃନ୍ଦାବନ ଯିବେ ଯମୁନା ଆଳତୀ ଦେଖିବେ, ପ୍ରୟାଗ ଯିବେ ସେଠି ମଧ୍ୟ ଆଳତୀ ଦେଖିବେ। ତୀର୍ଥଙ୍କର ସ୍ୱତନ୍ତ୍ର ସ୍ଥାନରେ ସ୍ୱତନ୍ତ୍ର ତୀର୍ଥମାନଙ୍କର ମହିମା ରହିଥାଏ। କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କଳିଯୁଗରେ ଏଠି ତୀର୍ଥରାଜ ମହୋଦଧିଙ୍କର ମହିମା ଅପରମ୍ପାର, ମହିମା ସ୍ୱତନ୍ତ୍ର, କାରଣ ସବୁ ତୀର୍ଥ ଆଙ୍କ ଭିତରେ। ଆଉ ୟାଙ୍କର ତୀର୍ଥରାଜ ମହୋଦଧିଙ୍କର କୂଳରେ ଦଣ୍ଡାୟମାନ ହୋଇ ପ୍ରସନ୍ନତାର ସହିତ ଆନନ୍ଦମୟ ଆନନ୍ଦ ସିନ୍ଧୁ ଭଗବାନଙ୍କର କ୍ଷେତ୍ରରେ ପରମାନନ୍ଦକୁ ସତେ ଯେପରି ଲାଭ କରୁଛନ୍ତି ଭକ୍ତମାନେ। ସମସ୍ତଙ୍କ ମୁଖରେ ହସ, ସମସ୍ତେ ଆନନ୍ଦର ସହିତ ହାତ କିଏ ଯୋଡ଼ି ଦେଉଛନ୍ତି, କିଏ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି ଏବଂ କିଏ ତାଙ୍କର ହସିକିରି ମଧ୍ୟ ସେ ତାଙ୍କର ଆନନ୍ଦର ଭାବକୁ ବ୍ୟକ୍ତ କରୁଛନ୍ତି। ତେଣୁ ଏଠି ସମସ୍ତେ, ଏଠି ଯିଏ ଆଜ୍ଞା ସମୁଦ୍ର କୂଳରେ ଏପରି ବାତାବରଣ ପରିବେଶ ରହିଥାଏ, ସମୁଦ୍ର କୂଳ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ରରେ କେବଳ ତୀର୍ଥରାଜଙ୍କୁ ଆପଣ ଯାଇକରି ଦର୍ଶନ କରିଦେବେ। ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଜୁଆର ଆମେ କହିପାରିବା ଲହଡ଼ି, ଲହଡ଼ି ମଧ୍ୟ ଆସିକରି ଭକ୍ତମାନଙ୍କୁ ଏଠି ସ୍ପର୍ଶ କରିଦେଉଛନ୍ତି। ଏବଂ ଏପଟେ ଯେଉଁ ପୂଜାର କ୍ରମ ରହିଥାଏ, ପ୍ରଥମ କ'ଣ ନା ତୀର୍ଥରାଜଙ୍କୁ କ୍ଷୀର ନୀର ଇତ୍ୟାଦି ପୁଷ୍ପ ଅର୍ପଣ କରିବେ। ଏବଂ କେତେ ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ରବିବାର, ଇଏ ରବିବାରରେ ଟିକେ କର୍ମମୟ ଜଞ୍ଜାଳରୁ ଟିକେ ଅବସର ମିଳିଥାଏ, ଆଉ ଏଇ ଦିନରେ ଆଜି ପ୍ରଭୁଙ୍କ ପାଇଁ ଏ ସନ୍ଧ୍ୟାଟି ପ୍ରଭୁଙ୍କୁ ଅର୍ପଣ କରିବେ, ମହୋଦଧି ଆଳତୀ ଦର୍ଶନ କରିବେ। କାରଣ ଏ କ୍ଷେତ୍ର ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ଯେତେ କ୍ଷେତ୍ର ରହିଛନ୍ତି ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଇଏ ନିଶ୍ଚିତ ପ୍ରଭୁଙ୍କର ଅହେତୁକ କୃପା, କାରଣ ତାଙ୍କ କୃପା ନ ହେଲେ ମହୋଦଧି ଆଳତୀ ଦର୍ଶନ ସମ୍ଭବ ନୁହଁ। କିନ୍ତୁ ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ଜୟ ଜଗନ୍ନାଥ ଟିଭିରେ ଆଜ୍ଞା ଅମୂଲ ମୂଲ ହୋଇଯାଇଛି ନା ନାଇଁ? ଏଠି ମହାପ୍ରଭୁଙ୍କର କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀର ପ୍ରଥମ ପର୍ଯ୍ୟାୟ ରହିଥାଏ, ଆସିଲେ ଯାଇକିରି ଆଚାର୍ଯ୍ୟ ପହଞ୍ଚିଛନ୍ତି, ତୀର୍ଥରାଜ ମଧ୍ୟ ପଳେଇ ଆସିଲେ ଏବଂ ଫୁଲକୁ ଅର୍ପଣ କଲେ, ପୁଷ୍ପକୁ ଅର୍ପଣ କରି ସମସ୍ତ ଉପଚାର ଅର୍ପଣ କରୁଛନ୍ତି। ଯେଉଁ ଯେଉଁ ଉପଚାର ସେ ଧରିକିରି ଆସିଛନ୍ତି ପାତ୍ରରେ, ସମସ୍ତ ଉପଚାରକୁ ଅର୍ପଣ କରି ପରିଶେଷରେ କ୍ଷୀର ପାତ୍ରଟିକୁ ଧରିଲେ ଏବଂ କ୍ଷୀର ପାତ୍ରଟି ଅର୍ପଣ କରିବେ ଯେଉଁ ସ୍ଥାନରେ ତୀର୍ଥରାଜ ମହୋଦଧିଙ୍କର ଜଳ ପରିପୂର୍ଣ୍ଣ ହୋଇକରି ଥିବ, କାରଣ ତାକୁ ମୁଖ ବୋଲି ମନାଯାଇଥାଏ। ତେଣୁ ଜଳ ଭିତରେ ଅର୍ପଣ କରିବେ, ପ୍ରତୀକ୍ଷା କରି ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି ଏବଂ ଭାବ ନିବେଦନ କରୁଛନ୍ତି। ଆସିଲେ ତୀର୍ଥରାଜ, ତତ୍କ୍ଷଣ ପଳେଇ ଆସିଲେ ଏବଂ ସେଇ କ୍ଷୀରକୁ, ଅମୃତ ରୂପୀ କ୍ଷୀର, ପଞ୍ଚାମୃତ ଭିତରୁ କ୍ଷୀର ହେଉଛି ମଧ୍ୟ ଅମୃତ, କ୍ଷୀରକୁ ଅମୃତ ବୋଲି କୁହାଯାଇଛି। ଏବଂ ପଞ୍ଚାମୃତ ଯେଉଁ ଆମର ପୂଜାରେ ବ୍ୟବହାର ହୋଇଥାଏ, ଇଏ ସେଇ କ୍ଷୀର, କାରଣ କ୍ଷୀରରୁ ଦହି ଇତ୍ୟାଦି ସମସ୍ତ ଅମୃତ ସୃଷ୍ଟି, ଘିଅ ମଧ୍ୟ ମୂଳ ହେଉଛନ୍ତି କ୍ଷୀର। ତେଣୁ ସେଇ କ୍ଷୀରକୁ ଅର୍ପଣ କରି ପଛୁଆ ପଛୁଆ ଆସିକିରି ଏଇଠି ପ୍ରଣାମ କରିବେ। ଏଠି ଦେଖନ୍ତୁ ହାତକୁ ଯୋଡ଼ିକିରି ଆଣ୍ଠୁ ପକେଇକିରି ଇଏ ମଧ୍ୟ ଗୋଟେ ପ୍ରଣାମ, ଏବଂ ପ୍ରଣାମ କରି ପୁଣି ସେଇଠୁ ପଛକୁ ବୁଲିକିରି ତାଙ୍କ ସ୍ଥାନକୁ ଯିବେ, ପୂଜାର ଅୟମାରମ୍ଭ କରାଯିବ। ତ ସ୍ତମ୍ଭ ରୂପୀ ସୁଦର୍ଶନ, ଇଏ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଏଠି ସ୍ତମ୍ଭ ଆକୃତି ହେଇକିରି ସୁଦର୍ଶନ ରହିଛନ୍ତି।
ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟାଞ୍ଜନୀନାଂ ମୋକ୍ଷଦାୟକ। ଏଠି ଭକ୍ତମାନେ ମଧ୍ୟ ଆଳତୀକୁ ଦେଖିବେ, ଆଳତୀକୁ ଦର୍ଶନ କରିବେ। କୁନି କୁନି ଛୋଟ ଛୋଟ ପିଲାମାନେ କେହି କେହି ଟିକେ ବସି ପଡ଼ିଛନ୍ତି, କାରଣ ଇଏ ଆଳତୀ ଯେଉଁ ଦର୍ଶନ କରିବେ, ତୀର୍ଥରାଜ ମହୋଦଧିଙ୍କ ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ କରିବା ପାଇଁ ପୂର୍ବରୁ ଭକ୍ତମାନେ ଆସିଥାନ୍ତି, ପ୍ରତୀକ୍ଷା କରିକି ରହିଥାନ୍ତି। କାରଣ ଅନେକ ଭକ୍ତଙ୍କର ଯେହେତୁ ସମାରୋହ ହୁଏ, ଭିଡ଼ ହୁଏ, ଆଗକୁ ଟିକେ ରହିକିରି ଆଳତୀ ଦର୍ଶନ କରିବା ବା ଆଗରେ ଛିଡ଼ା ହେଇକିରି ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଯେଉଁମାନେ ସର୍ବପ୍ରଥମେ ଆସନ୍ତି ସେଇମାନଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ଆଗରେ ଛିଡ଼ା ହେଇକିରି ଦଣ୍ଡାୟମାନ ହୋଇକିରି ଆଳତୀ ଦେଖିବେ, ଜୟ ଜୟ ଜଗନ୍ନାଥ ନାଦରେ ଆଜି ଉଛୁଳି ପଡ଼ୁଛନ୍ତି ତୀର୍ଥରାଜ ମହୋଦଧିଙ୍କର କୂଳ। କିଏ ହାତକୁ ଯୋଡ଼ି ଦେଇଛନ୍ତି, କିଏ ତାଳି ମାରୁଛନ୍ତି କରତାଳିର ସହିତ, କାରଣ ସେପଟେ ନାମ ସଂକୀର୍ତ୍ତନ, ଭଗବାନଙ୍କ ନାମ ଉଚ୍ଚାରଣ ହେଇଗଲାଣି। ସମସ୍ତେ ୟା ଆନନ୍ଦମୟ ପରିବେଶକୁ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଏପଟେ ଦେଖନ୍ତୁ ବୈଦିକ ବ୍ରହ୍ମଚାରୀମାନେ ଏକାଧାରରେ ଗୋଟିଏ ସ୍ୱରରେ କିପରି ଭାବରେ ପାଠ ତାଙ୍କର ସେ ଚଲେଇଛନ୍ତି, ମୁଖରେ ଭଗବାନ ନାମ ଉଚ୍ଚାରଣ କରିଛନ୍ତି। ଏବଂ ଯେଉଁମାନେ ଗୋବର୍ଦ୍ଧନ ମଠର ଆଚାର୍ଯ୍ୟ ବ୍ରହ୍ମଚାରୀ, ଯେଉଁମାନେ ବେଦ ଅଧ୍ୟୟନ କରୁଛନ୍ତି ମଠ ଭିତରେ, ସେମାନଙ୍କର ସଂସ୍କାର ଦେଖନ୍ତୁ କିଭଳି ଭାବରେ। ଇଏ ହେଉଛି ଆମର ସତ୍ୟ ସନାତନ ପରମ୍ପରା, ଇଏ ହେଉଛି ଆମର ପ୍ରାଚୀନ। ତେଣୁ ବିଦ୍ୟା, ବେଦ ବିଦ୍ୟା, ବେଦକୁ କେହି ଲେଖି ନାହାନ୍ତି, ପୁରାଣକୁ ଲେଖିଛନ୍ତି ଭଗବାନ ଅବତାର ନେଇକିରି। ବେଦ ହେଉଛି ଭଗବାନଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ। ତେଣୁ ନିଜସ୍ୟ ନିଶ୍ଵସିତଂ ବେଦାଃ, ତେଣୁ ଯାକେ ସହଜ ଶ୍ୱାସ ଶ୍ରୁତି ଚାଏ, ନିଶ୍ୱାସ ପ୍ରଶ୍ୱାସ ଭଗବାନଙ୍କର ଇଏ ହେଉଛି ବେଦ। ବେଦ ହେଉଛନ୍ତି ମୂଳ, ବେଦରୁ ସମସ୍ତ ଜ୍ଞାନ ବେଦରୁ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ଅପୌରୁଷେୟ ଗ୍ରନ୍ଥ ହେଉଛନ୍ତି ବେଦ, ତାଙ୍କୁ କେହି ରଚନା କରିନାହାନ୍ତି। ତେଣୁ ନିତ୍ୟ ଏମାନେ ବେଦ ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ପ୍ରତ୍ୟେକ ଦିନ ବେଦ ପାଠ କରନ୍ତି ଏବଂ ଏମାନେ ସେଇ ବେଦ ଭଗବାନଙ୍କର ଆଶୀର୍ବାଦ। ଦେଖନ୍ତୁ ଆଜି ତୀର୍ଥରାଜ ମହୋଦଧିଙ୍କର କୂଳରେ ଆଚାର୍ଯ୍ୟ ମଧ୍ୟ ସେପଟେ ଘଣ୍ଟି ଚାଳନା କଲେଣି, ପୁଷ୍ପ ଦ୍ୱାରା ପୂଜା ତାଙ୍କର ଆରମ୍ଭ କଲେଣି। ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଇଗଲାଣି। ଅଖଣ୍ଡ ଦୀପ ଜଳିଲେ ଆଜ୍ଞା ପୂଜା ହେବ। ଏବଂ ଅଗ୍ନିର ଏପରି ସମ୍ପର୍କ ରହିଛି, ଦୀପ ନ ଜଳିଲା ପର୍ଯ୍ୟନ୍ତ ପୂଜା ଆରମ୍ଭ ହୋଇପାରିବ ନାହିଁ। ତେଣୁ ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ। ଆମେ ପୂଜା କଲେ, କ'ଣ କଲେ, ତେଣୁ ଅଗ୍ନି ସବୁ ଦେଖନ୍ତି। ହବିର ବହନକାରୀ ଦୂତ ହେଉଛନ୍ତି ଅଗ୍ନି ଦେବତାମାନଙ୍କର। ସିଏ ଦେବତାମାନଙ୍କ ପାଖରେ ସବୁ ପହଞ୍ଚିଥାନ୍ତି ଆମର ସବୁ ଲୋକର, ପ୍ରତ୍ୟେକ ଲୋକର ବାର୍ତ୍ତା। ତେଣୁ ସେଇ ଭାବରେ ଦୀପଟିଏ ଜ୍ୟୋତି, ପରମାତ୍ମା ଜ୍ୟୋତି ମଧ୍ୟ କୁହାଯାଇଛି ପରମାତ୍ମାଙ୍କର ସ୍ୱରୂପ। ତେଣୁ ଏଠି ଆନନ୍ଦର ସହିତ ପରମାତ୍ମାଙ୍କର ସଚ୍ଚିଦାନନ୍ଦ ବ୍ରହ୍ମଙ୍କର ଇଏ ଧାମରେ, ତାଙ୍କର ସମୁଦ୍ର କୂଳରେ, କାରଣ ପ୍ରଭୁ ମଧ୍ୟ ଏଠିକି ଆସନ୍ତି ସାଗର ବିଜେ ନୀତି ପାଇଁ ଅମାବାସ୍ୟା। ତେଣୁ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଆନନ୍ଦର ସହିତ ତୀର୍ଥରାଜ ମହୋଦଧି ଆଳତୀ ଦର୍ଶନ କଲେ। ସତରେ ଆଜ୍ଞା, ଜୀବନରେ ଆମେ ଯେଉଁ ଦୁଃଖ ଭିତରେ ଥାଉ, ଆମେ ଯେଉଁ କ୍ଲେଶ କଷ୍ଟ ଭିତରେ ଆମେ ଥାଉ, ତୀର୍ଥରାଜ ମହୋଦଧିଙ୍କ ଆଳତୀ ଆମକୁ ସେ ଦୁଃଖ କଷ୍ଟରୁ କ୍ଲେଶରୁ ଉଦ୍ଧାର କରି ଆମକୁ ପରମାନନ୍ଦ ପ୍ରାପ୍ତି କରେଇଥାନ୍ତି। ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଯିଏ ଦର୍ଶନ କରିଛନ୍ତି ସେମାନେ ଜାଣନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କଲେ ନିତ୍ୟ ନୈମିତ୍ତିକ ଆମ ମନ ଭିତରୁ ସମସ୍ତ ସଂଶୟ ଦୂର ହୋଇଯାଏ। କାରଣ ସଂଶୟ ଆତ୍ମା ବିନଶ୍ୟତି। ଯିଏ ସଂଶୟରେ ଅଛି, ସନ୍ଦେହ ଯାହା ମନ ଭିତରେ ଅଛି ବ୍ରହ୍ମଙ୍କ ପ୍ରତି, ସେ ବିନାଶ ହୋଇଯାଏ ତାର। ସଂଶୟ ଆତ୍ମା ବିନଶ୍ୟତି। ତେଣୁ ସକଳ ସଂଶୟ ସନ୍ଦେହ ଦୂର ହୋଇଯାଏ ଏବଂ ସେଇ ଭାବର ସହିତ ସେଇ ଦୁଃଖରୁ ଭକ୍ତମାନେ, ଜୀବମାନେ ମୁକ୍ତ ହୋଇକରି ପରମ ଆନନ୍ଦକୁ ପ୍ରାପ୍ତ ହୋଇଥାନ୍ତି। ଆନନ୍ଦ କନ୍ଦଙ୍କର ସୁନ୍ଦର ଏ କ୍ଷେତ୍ରକୁ ଆପଣ ଦର୍ଶନ କରୁଛନ୍ତି ଏବଂ ବାଲୁକା ଭିତରେ ଇଏ ସୁନ୍ଦର ପୀଠଟି ପଡ଼ିଛି ଆଜ୍ଞା। ଇଏ କାଷ୍ଠ ନିର୍ମିତ ପୀଠ ବାଲି ଉପରେ ବେଳାଭୂମିର, ଏବଂ ଘଣ୍ଟି ଚାଳନା ଚାଲିଛି। ହସ୍ତରେ ଜଳକୁ ଧାରଣ କରି ଆଚାର୍ଯ୍ୟ ପୂଜା କରୁଛନ୍ତି ଏବଂ ନୈବେଦ୍ୟ ମଧ୍ୟ ଦେଖନ୍ତୁ, ସେଇ ପୁଷ୍ପକୁ ସେ ଆଗକୁ ପକେଇଲେ ଏବଂ ତିନୋଟି ତାଳି ସହିତ ସେ ମୁଦ୍ରା, ତାଙ୍କର ଯେଉଁ ପୂଜାରେ ବ୍ୟବହୃତ ସ୍ୱତନ୍ତ୍ର ମୁଦ୍ରାମାନ ରହିଥାଏ, ସେ ମୁଦ୍ରାକୁ ସେ ପ୍ରଦର୍ଶନ କରୁଛନ୍ତି। ସେ ମୁଦ୍ରାକୁ ପ୍ରଦର୍ଶନ କରି ସେ ପୂଜା କରୁଛନ୍ତି। କାରଣ ମୁଦ୍ରା, ଦେବତାମାନେ ଏଇ ମୁଦ୍ରାର ଭାଷାକୁ ବୁଝିଥାନ୍ତି ଏବଂ ଆମେମାନେ ମଧ୍ୟ ମଣିଷ, ଆମେ ଆମ ମନୁଷ୍ୟ ଜୀବନରେ ଠାରରେ କିଛି କାହାକୁ ଗୋଟେ କହିଥାଉ ଯେ ଏଠିକି ଆସ, ହାତରେ ଟିକେ ଠାରିଦେଲେ ସେ ବୁଝିଯାଆନ୍ତି, ହଁ ମୁଁ ଯାଉଛି ଯାଉଛି, ଆଚ୍ଛା ତୁମେ ଯାଅ ସେଠିକି, ହାତରେ ଠାରିଦେଲେ ସେ ବୁଝିଯାଆନ୍ତି। ଏବଂ ଆମେ ବସି ପଡ଼, ସେ ମଧ୍ୟ ବସି ପଡ଼ନ୍ତି। ତେଣୁ ସେହିପରି ଭାବରେ ଦେବତାମାନଙ୍କର ଏସବୁ ଠାର ଭାଷା ସମ୍ମାନ ପାଇଁ, ତାଙ୍କ ସମ୍ମାନ ନିବେଦନ, ଯେମିତି ଆମେ ନମସ୍କାର କରିଥାଉ ହାତରେ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ, ସେହିପରି ଭାବରେ ଦେବତାମାନେ ଏ ମୁଦ୍ରାର ଭାଷାକୁ ବୁଝିଥାନ୍ତି। ଏବଂ ଯେତେବେଳେ ପୂଜା ସେ କରିସାରିଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତୀ କରିବେ। ଆଳତୀର ଅୟମାରମ୍ଭ। ସେଇ ତୀର୍ଥରାଜ ମହୋଦଧିଙ୍କ କୂଳରେ ଯେଉଁ ବିରାଟ କାୟ ଆଳତୀ ଦାନୀ, ବୃହତ ଆଳତୀ ଦାନୀ ଆପଣ ଦେଖୁଛନ୍ତି, ସେ ଆଳତୀ ଦାନୀ ସର୍ବାଙ୍ଗରେ ଚନ୍ଦନର ପ୍ରଲେପ ଦେଉଛନ୍ତି। କାରଣ ଚନ୍ଦନ ଲଗେଇବେ ଯେତେବେଳେ ଦେବତାମାନଙ୍କୁ, ସେ ଆଳତୀ ଦେବତାମାନଙ୍କ ପାଖକୁ ଯିବ, ସେ ଆଳତୀ ସହିତ ଗନ୍ଧର ବା ଚନ୍ଦନର ସେଇ ଅପୂର୍ବ ସୁଗନ୍ଧ ମଧ୍ୟ ଦେବତାମାନଙ୍କୁ ଆପ୍ୟାୟିତ କରିବ। ତା ଦେବତାମାନଙ୍କୁ ପ୍ରସନ୍ନ ନିମନ୍ତେ ଦେବତାମାନେ ଖୁସି ହେବେ। ତେଣୁ ଦେବତାମାନେ ଭାବ ଇଚ୍ଛନ୍ତି ଦେବତା। ଭାବ କେତେ ରହିଛି ମନ ଭିତରେ, ଆମେ କ'ଣ ବସ୍ତୁ ଦ୍ରବ୍ୟ ଦେଉଛେ ତାହା ବିଶେଷ ଇଏ ରଖିନଥାନ୍ତି, କିନ୍ତୁ ଆମର ଭାବ କେତେ ରହିଛି ସେଇଟା ହେଉଛି ପ୍ରଧାନ। ତେଣୁ ଆମେ କ'ଣ ଦ୍ରବ୍ୟ ଦେଉଛେ, ଈଶ୍ୱରଙ୍କର ତ ସବୁ, ଆମେ ତାଙ୍କୁ କ'ଣ ଦେବା, କିନ୍ତୁ ଭାବ କେତେ ଦେଉଛେ ସେଇଟା ହେଉଛି ମାଇନା ରଖିଥାଏ ନିଶ୍ଚିତ ଭାବରେ। ଏଠି କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଆଳତୀ ଦେଖୁଛନ୍ତି ଆନନ୍ଦର ସହିତ, ସମସ୍ତେ ଖୁସି। ଯାହା ମୁଖକୁ ଦେଖିବେ ଆଜ୍ଞା, ସକଳ ଭକ୍ତ ଭକ୍ତାମାନଙ୍କର ମୁଖରେ ଆଜି ଆନନ୍ଦ ହସ ଏବଂ ସେଇ ତୀର୍ଥରାଜ ମହୋଦଧିଙ୍କ କୂଳରେ ଦଣ୍ଡାୟମାନ ହୋଇକିରି ଆଳତୀ ଦେଖିବାର ଏଇ ଯେଉଁ ସୌଭାଗ୍ୟ, ଯେତେବେଳେ ଘରେ ରହିକିରି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଏବଂ ଯେତେବେଳେ ପୁରୀ ଆସୁଛନ୍ତି ତାଙ୍କର ମନେ ପଡ଼ିଯାଉଛି, ଆମେ ଏଇ ସନ୍ଧ୍ୟା ସମୟରେ ଆମେ ଘରେ ଥିଲାବେଳେ ଜୟ ଜଗନ୍ନାଥ ଟିଭିରେ ଆଳତୀ ଦେଖୁଥିଲୁ, ଚାଲ ଚାଲ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିବା, ଆଜି ଚର୍ମଚକ୍ଷୁରେ ଅବଲୋକନ କରିବା। ଆଉ ଏଠିକି ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ସେ ଆନନ୍ଦ କହିଲେ ନ ସରେ। ସେ ଆନନ୍ଦକୁ କିଏ ବ୍ୟକ୍ତ କରିପାରିବେ ଶବ୍ଦ ମାଧ୍ୟମରେ? ଅନିର୍ବଚନୀୟ। ତେଣୁ ତାକୁ କେହି ବଚନ ମାଧ୍ୟମରେ ସେ ଆନନ୍ଦକୁ ବ୍ୟକ୍ତ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଏଠି କାହାକୁ ନିମନ୍ତ୍ରଣ କରାଯାଇନି ଯେ ଆସନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବେ। ଏଠି ଆଳତୀ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ଏବଂ ଭିଡ଼ ଏତେ ରହିଛି, ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଆଳତୀ ସେମାନେ ଟିକେ ଭଲ ଭାବରେ ଦେଖିପାରିବେ ନାହିଁ। ଏପଟେ ମଧ୍ୟ ଆଳତୀର ଅୟମାରମ୍ଭ ହେବ ଏବଂ ଘଣ୍ଟ ଯେଉଁ ରହିଥାଏ, ଘଣ୍ଟ ଯେଉଁ ପତିତ ହୋଇକିରି ଥିଲେ, ସେ ଘଣ୍ଟ ସବୁ ଆପଣ ଦେଖିପାରିବେ କିଭଳି ଭାବରେ ସେ ଘଣ୍ଟକୁ ଧରିଲେଣି ବୈଦିକ ବିଦ୍ୱାନ ବ୍ରହ୍ମଚାରୀମାନେ। ଆଜି ସେ ଘଣ୍ଟ ଏବଂ ଡାଙ୍ଗ, ଯେଉଁ ଘଣ୍ଟକୁ ଯେଉଁ କାଠିରେ ବଜେଇଥାନ୍ତି, ସେ କାଠି ମଧ୍ୟ ଧରିକିରି ସମସ୍ତେ ପ୍ରସ୍ତୁତ। ଏବଂ ଏଠି ଆଳତୀ ଯେହେତୁ ସମୁଦ୍ର କୂଳରେ ଆଳତୀ ହେବ ଏବଂ ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିଙ୍କ କୂଳରେ ବାୟୁଙ୍କର ବେଗ ବା ପବନର ପ୍ରବାହ ଅତି ତୀବ୍ର ରହିଥିବାରୁ ଯେହେତୁ ଆଳତୀଟି ନ ଲିଭିଯିବ ଆଳତୀ ମଝିରେ, ସେଥି ନିମନ୍ତେ କର୍ପୂରକୁ ଚୂର୍ଣ୍ଣ କରି, କର୍ପୂର ତ ନିଶ୍ଚିତ ଭାବରେ ଦିଆଯାଇଥାଏ, କାରଣ ଘୃତ, କର୍ପୂର ଏବଂ ବର୍ତ୍ତିକା ବଳିତା ଇଏ ତିନୋଟିରେ ଆଳତୀ ହୋଇଥାଏ ଏବଂ କର୍ପୂର ତ ନିଶ୍ଚିତ ଭାବରେ ମିଶିଥାଏ, କିନ୍ତୁ ଏଠି ଅଧିକ ମାତ୍ରାରେ ଟିକେ କର୍ପୂର ଦିଆଯାଏ, କାରଣ କର୍ପୂରଟି ଅଗ୍ନିଙ୍କୁ ସୁରକ୍ଷିତ କରିକିରି ରଖିଥାଏ, ସ୍ଥିର କରିକିରି ରଖିଥାଏ ଅଗ୍ନିଙ୍କର ସେଇ ଜ୍ୟୋତିକୁ। ତେଣୁ ଅଧିକ ମାତ୍ରାରେ କର୍ପୂର ଚୂର୍ଣ୍ଣ କରିକିରି ଆଳତୀ ଦାନୀ ମଧ୍ୟରେ ପକାଗଲା। ଦେଖନ୍ତୁ, ବର୍ତ୍ତମାନ ଆଳତୀ ଦାନୀ ସୁନ୍ଦର ଭାବରେ ପ୍ରସ୍ତୁତ ଏବଂ ଆଚାର୍ଯ୍ୟ ଆଳତୀ ଦାନୀଟିକୁ ଆଗକୁ ରଖିଦେଲେ ଏବଂ ଅଖଣ୍ଡ ଦୀପ ଉପରେ ଯେଉଁ ଢାଙ୍କୁଣୀ ରହିଥାଏ, ସେ ଢାଙ୍କୁଣୀକୁ ଯେତେବେଳେ ଉନ୍ମୁକ୍ତ କରିଛନ୍ତି, ଅଗ୍ନି ଆସିକିରି ଆଳତୀ ଦାନୀରେ ସଂଯୋଗକୃତ କଲେ ଆଚାର୍ଯ୍ୟ ମହାଭାଗ। ଏବଂ ଅଗ୍ନି ଭଲ ଭାବରେ ଯେତେବେଳେ ପ୍ରଜ୍ୱଳିତ ହେବେ, କର୍ପୂରକୁ ଟିକେ ଭଲ ଭାବରେ ଖେଳେଇ ଦେଲେ, ଚାରିଆଡ଼କୁ କର୍ପୂର ପକେଇଦେଲେ ସମାନ ଭାବରେ ସବୁ ଯେଉଁ ବଳିତା ରହିଥାଏ ସେ ଭଲ ଭାବରେ ଟିକେ ଜଳେ। ଏବଂ ଦେଖନ୍ତୁ କିପରି ଭାବରେ ଯେତେବେଳେ ଅଗ୍ନିଙ୍କର ଯେଉଁ ଜ୍ୟୋତି ରହିଛି, ସେ ଜ୍ୟୋତିର ଆକାରକୁ ଦେଖନ୍ତୁ, କେତେ ବଡ଼ ଆକାର, କେତେ ବିରାଟ କାୟ ଅଗ୍ନି ଜ୍ୟୋତି ପରମା। କାରଣ ଜ୍ୟୋତିକୁ ପରମାତ୍ମାଙ୍କର ରୂପ ସ୍ୱରୂପ ବୋଲି ମଧ୍ୟ କୁହାଯାଇଛି। ଆମେ ସନ୍ଧ୍ୟା ସମୟରେ ଘରେ ଯେତେବେଳେ ସଞ୍ଜବତୀ ଟିକେ ଦଉ, ପରମାତ୍ମାଙ୍କ ଠାକୁରଙ୍କ ଘରେ ଆମେ ଦୀପ ଟିକେ ଆଜ୍ଞା ଲଗାଉ। କ'ଣ କହୁ ନା ଦୀପಂ ଜ୍ୟୋତି ପରମ ବ୍ରହ୍ମ। ଇଏ ଦୀପ ଜ୍ୟୋତି ହେଉଛନ୍ତି ପରମ ବ୍ରହ୍ମ। ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଇଏ ଦୀପ ହେଉଛନ୍ତି ସ୍ୱୟଂ ଜନାର୍ଦ୍ଦନ। ଦୀପಂ ଜ୍ୟୋତି ହରେତ ପାପମ, ଇଏ ଦୀପ ଜ୍ୟୋତିକୁ ଦର୍ଶନ କରିଦେଲେ, ସନ୍ଧ୍ୟା ଦୀପୋ ନମୋସ୍ତୁତେ। ହେ ସନ୍ଧ୍ୟା ଦୀପ, ହେ ଦୀପ, ହେ ଜ୍ୟୋତି ସ୍ୱରୂପ ପରମାତ୍ମା, ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ହେଉଛନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ଶଙ୍କର, ତେଣୁ ଆପଣଙ୍କୁ ମୋର ପ୍ରଣାମ। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ, ଇଏ ଆଳତୀର ଜ୍ୟୋତିକୁ ଦର୍ଶନ କରିଦେଲେ ଆଜ୍ଞା ନିଶ୍ଚିତ ଭାବରେ ପରମାତ୍ମାଙ୍କର କୃପା ଲାଭ ହୋଇଥାଏ, ଅନୁଗ୍ରହ ଦୃଷ୍ଟି କୃପା ଆମକୁ ପ୍ରାପ୍ତ ହୋଇଥାଏ। ଘଣ୍ଟ ବାଜୁଛି, ଘଣ୍ଟ ଧ୍ୱନି, ଘଣ୍ଟର ନିନାଦ ଭିତରେ ଏପଟେ ଆଚାର୍ଯ୍ୟ ମହାଭାଗ କେତୋଟି ମୁଦ୍ରାକୁ ଦେଖାଉଛନ୍ତି। ଦେଖନ୍ତୁ, ଇଏ ମୁଦ୍ରା ଦ୍ୱାରା ଦେବତାମାନେ ବୁଝିଥାନ୍ତି ବା ଇଏ ମୁଦ୍ରା ହେଉଛି ଦେବତାମାନଙ୍କୁ କିଛି କହିବାର ଭାଷା, ଇଏ ହେଉଛି ମୁଦ୍ରା। ଏବଂ ଆଳତୀ ଧରିକିରି ଦକ୍ଷିଣ ହସ୍ତ ବାମ ହସ୍ତ ଦୁଇଟି ହସ୍ତକୁ ଦୁଇଟି ହାତ ଦ୍ୱାରା ଆଳତୀକୁ ଧରିକିରି ଆଗ ଉର୍ଦ୍ଧ୍ୱକୁ ଉଠେଇକିରି ମସ୍ତକ ଲଗେଇକିରି ପ୍ରଣାମ କଲେ ଏବଂ ଆରମ୍ଭ ହୋଇଗଲା ଆଳତୀର ଅୟମ ଆରମ୍ଭ। ସମସ୍ତ ଦେବତାମାନେ ଯେଉଁ ସ୍ୱର୍ଗରୁ ଇଏ ସନ୍ଧ୍ୟା ସମୟରେ ଆସିଥାନ୍ତି, ତୀର୍ଥରାଜ ମହୋଦଧିଙ୍କ କୂଳରେ ସେମାନେ ମଧ୍ୟ ଥାନ୍ତି। ତେଣୁ ପରମାତ୍ମା ଇଏ ଜଳ ବିଷ୍ଣୁ, ମହୋଦଧି ତୀର୍ଥରାଜ ମହୋଦଧି ହେଉଛନ୍ତି ଜଳ ବିଷ୍ଣୁ ଏବଂ ଭଗବାନ ଏଠି ହେଉଛନ୍ତି ଦାରୁଭୂତ ମୁରାରୀ, ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ଏବଂ ଇଏ ହେଉଛନ୍ତି ଜଳ ବିଷ୍ଣୁ। ତେଣୁ ଜଳ ଭିତରେ ମଧ୍ୟ ପରମାତ୍ମା ବାସ କରନ୍ତି, ତ୍ରିଦେବ ବାସ କରନ୍ତି। ତେଣୁ ଜଳ ତତ୍ତ୍ୱ କୁହାଗଲା ଓମ୍ ଭବାୟ ଜଳମୂର୍ତ୍ତୟେ ନମଃ ଶିବଙ୍କୁ। ତେଣୁ ପରମାତ୍ମା ହେ ଭଗବାନ ଶଙ୍କର, ଆପଣ ମଧ୍ୟ ନିଜେ ହେଉଛନ୍ତି ଜଳ, ଆପଣ ହେଉଛନ୍ତି ଜଳମୂର୍ତ୍ତି। ତେଣୁ ଶ୍ରାବଣ ମାସରେ ଜଳ ଲାଗି କରାଯାଏ ଶିବଙ୍କୁ। ତେଣୁ ଜଳ ହେଉଛି ଏପରି ଏକ ତତ୍ତ୍ୱ, ଜଳ ଦ୍ୱାରା ଆମକୁ ଅନେକ ରୋଗରୁ, ଅନେକ କ୍ଲେଶରୁ, ଅନେକ ଦୁଃଖରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ତେଣୁ ଯେତେ ଦେବତା ରହିଛନ୍ତି ସମସ୍ତେ ଅଭିଷେକ ପ୍ରିୟ। ଭଗବାନ ବିଷ୍ଣୁ ଅଭିଷେକ ହୁଅନ୍ତି। ତେଣୁ ଜଳରେ, ଗଙ୍ଗା ଜଳରେ ତ ଶିବଙ୍କୁ ଅଭିଷେକ କରାଯାଏ। ତେଣୁ ଜଳରେ ପ୍ରତ୍ୟେକ ସୁବାସିତ ଜଳରେ ସୁଗନ୍ଧିତ ଦ୍ରବ୍ୟକୁ ମିଶାଇକିରି ଅଭିଷେକ କରାଯାଇଥାଏ ତ୍ରିଦେବଙ୍କ। ଏବଂ ବିଶେଷ କରି ଜଳଧାର ପ୍ରିୟ ଶିବ, ଶିବ ହେଉଛନ୍ତି ଜଳଧାର ପ୍ରିୟ। ତେଣୁ ସେଇ ଜଳ ଏଠି ପରମାତ୍ମା ସ୍ୱରୂପ ତୀର୍ଥରାଜ ମହୋଦଧିଙ୍କର ଆଳତୀ କରାଯାଉଛି। କାହିଁକି ନା ଏଠି ସକଳ ତୀର୍ଥ ସମୁଦ୍ରରେ ଆସିକିରି ମିଶିଛନ୍ତି। ଆକାଶାତ ପତିତତ୍ୱୟಂ ସାଗରಂ ପ୍ରତି ଗଚ୍ଛତି। ଯେତେବେଳେ ବର୍ଷା ହେଇଛି, କାରଣ ଯେତେବେଳେ ଯାହା କୁହାଯାଏ ସୃଷ୍ଟି ଯେତେବେଳେ ଆରମ୍ଭ ହୋଇଥିଲା, ଇଏ ସୃଷ୍ଟିର ଆରମ୍ଭରେ ଅନେକ ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇଛି। ବିଜ୍ଞାନ ମଧ୍ୟ ଏ କଥାକୁ ସ୍ୱୀକାର କରୁଛି ଯେ 10 ଲକ୍ଷ ଦଶ କେତେ ବର୍ଷ ପର୍ଯ୍ୟନ୍ତ, 10 ଲକ୍ଷରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇଛି। ଏବଂ ସେଇ ବର୍ଷାରେ ଏବଂ ଅବିରତ ବର୍ଷା, ଆହା କି ଦୁର୍ଲଭ ଦର୍ଶନ! ଆମେ ଏପଟେ ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନ ସହିତ ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ, ଇଏ ଅପୂର୍ବ ସଂଯୋଗ। ପ୍ରଣାମ କରିଦେବା, ହରି ହରି ବୋଲ ମଣିମା, ହରି ହରି ବୋଲ। ତେଣୁ ଅପୂର୍ବ ଭାବର ସହିତ ସଙ୍ଗୀତର ମୂର୍ଚ୍ଛନାରେ ଆସନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଏବଂ ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଗୋବିନ୍ଦ ହରେ ମୁରାରେ।
ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।